ପ୍ରକାଶ_ପାଶୱାନଙ୍କୁ_ନେଇ_ସରଗରମ_ରାଉରକେଲା_ରାଜନୀତି। ଗୋଟିଏ ପଟେ ପାଶୱାନ୍ ଗିରଫ, ଅନ୍ୟପଟେ ବର୍ଷିଲେ ଜୁଏଲ୍। କହିଲେ, ମୋତେ ଅପଦସ୍ଥ କଲେ ଜାଳି ସଫା କରିଦେବି।
ମୋତେ ଯିଏ ଅପଦସ୍ଥ କରିବା ପାଇଁ ଚାହୁଁଛି ଜୁଏଲ୍ ଓରାମ ଭଳି ଆଦିବାସୀ ନେତାକୁ, ତାକୁ ଜାଳିକିରି ସଫା କରିଦେବି।
ଦିନ ପାଖାପାଖି 11ଟା ରାଜ୍ୟ ମୁଖ୍ୟାଳୟରୁ ବାହାରିବା ବେଳେ ଦେଖିବାକୁ ମିଳିଥିଲା ଜୁଏଲଙ୍କ ରୁଦ୍ର ଅବତାର। ସିଧାସଳଖ ମିଡିଆ ଆଗକୁ ଆସି ଖୋଲିଥିଲେ ରାଉରକେଲା ପଲିଟିକ୍ସର ଗୁମର। କାହାର ନାଁ ସିଧାସଳଖ ନ ନେଇ କହିଥିଲେ, ଗତ କିଛି ଦିନ ହେଲା କିଛି ଲୋକ ପଇସା ଖର୍ଚ୍ଚ କରି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ କେନ୍ଦ୍ରମନ୍ତ୍ରୀ ପଦରୁ ହଟାଇ ନିଜ ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ତିଆରି କରିବାକୁ ଅପଚେଷ୍ଟା କରୁଛନ୍ତି। ହେଲେ ସେ ତାହା କରିବାକୁ ଦେବେନି। ମୋତେ ଅପଦସ୍ଥ କରିବାକୁ ଚେଷ୍ଟା କଲେ ଜାଳି ସଫା କରିଦେବି ବୋଲି କଡ଼ା ଚେତାବନୀ ଦେଇଛନ୍ତି ଜୁଏଲ୍। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ନିର୍ବାଚନ ଲଢ଼ିବିନି ବୋଲି ପୂର୍ବରୁ କହିଥିଲି, କିନ୍ତୁ ଏବେ ପୁଣି ନିର୍ବାଚନ ଲଢ଼ିବି। ଜୁଏଲ୍ ଏତେ ସବୁ କଥା କାହା ଉଦ୍ଦେଶ୍ୟରେ କହିଛନ୍ତି ତାହା ସ୍ପଷ୍ଟ କରିନଥିଲେ ବି ତାଙ୍କ କଥାରୁ ଅନେକ ଇସାରା ମିଳୁଛି। ଏଥିସହିତ ଏ ସମ୍ପର୍କରେ ସେ ଦଳର ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କୁ ଭେଟି ସବୁ ଅବଗତ କରିଛନ୍ତି। ଆବଶ୍ୟକ ପଡ଼ିଲେ ସେ କେନ୍ଦ୍ର ନେତାଙ୍କୁ ଭେଟି ଅବଗତ କରିବେ ବୋଲି କହିଛନ୍ତି।
ଭାବୁଛନ୍ତି ଯେ ଜୁଏଲ୍ ଓରାମ ଡ୍ରପ୍ ହେଇଗଲେ ବୋଧେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିଯିବ, କିନ୍ତୁ ମୁଁ ଏ ପାର୍ଟିକୁ ରକ୍ତ ମାଂସ ଦେଇକରି ବନେଇଛି, ଏ ପାର୍ଟିକୁ ଚିହ୍ନିଛି, ଆଉ ପାର୍ଟି ମୋତେ ଯେତିକି ସ୍ଥାନ ଦେଇଛି ସେଟା ଯଥେଷ୍ଟ ଅଛି। ମୋର ରେପୁଟେସନ୍ ବାବଦରେ କେହି ଯଦି ହାତ ଲଗେଇବେ, ସେ ହାତକୁ କାଟିକିରି ଫିଙ୍ଗିଦେବାର ତାକତ ମୁଁ ରଖୁଛି। ଆଉ ମୁଁ ଚ୍ୟାଲେଞ୍ଜ ଦେଉଛି, ମୁଁ ରାଜନୀତି ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି କହିଥିଲି, କିନ୍ତୁ ମୁଁ ଆଉ ଥରେ ନିର୍ବାଚନ ଲଢ଼ିବି। ଅନ୍ୟ ପାର୍ଟିରୁ ଆସିକିରି ଆମର ପାର୍ଟିରେ ପଶିକିରି କିଛି ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ଡିଷ୍ଟେବିଲାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ମୁଁ ଆସିକିରି ମାନସ ମହାନ୍ତି ମୋର ଜେନେରାଲ ସେକ୍ରେଟାରୀକୁ ସେ ବାବଦରେ ଡିଟେଲରେ ମୁଁ ତାଙ୍କୁ କହିଛି, ଆଉ ନହେଲେ ମୁଁ କେନ୍ଦ୍ର ନେତୃତ୍ୱ ପାଖରେ ବି ଯାଇକିରି ଏ ବିଷୟରେ ମୁଁ ଅବଗତ କରାଇବି।
ବଡ଼ ପ୍ରଶ୍ନ, କାହିଁକି ଏଭଳି ବର୍ଷିଲେ ଜୁଏଲ୍? କ'ଣ ସତରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ତାଙ୍କୁ ବଦନାମ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଇଛି କି? ଯଦି କରାଯାଇଛି, ତେବେ ଏହା ପଛରେ କିଏ? ଗତ 14 ତାରିଖରେ ରାଉରକେଲା ସର୍କିଟ ହାଉସ୍ରେ 107 ନମ୍ବର ରୁମ୍ ପ୍ରକାଶ_ପାଶୱାନଙ୍କ ନାଁରେ ବୁକ୍ ହେବା ଏବଂ ସେଠାରୁ ହାର୍ଡକୋର କ୍ରିମିନାଲ ବନ୍ଧୁକ ସହ ଗିରଫ ହେବା ପରେ ବଢ଼ିଥିଲା ଚର୍ଚ୍ଚା। ସେପଟେ ରୁମ୍ ବୁକ୍ କରିଥିବା ପ୍ରକାଶ_ପାଶୱାନ୍ ଜୁଏଲଙ୍କ ରାଉରକେଲା ମହାନଗର ନିଗମର ପ୍ରତିନିଧି ବୋଲି ଜଣାପଡ଼ିବା ପରେ ସରଗରମ ହୋଇଥିଲା ସୁନ୍ଦରଗଡ଼ ରାଜନୀତି। ଏହି ଘଟଣା ପରେ ପ୍ରକାଶ_ପାଶୱାନ୍ ଫେରାର ହେବା ପରେ ଦଳ ତାଙ୍କୁ ନିଲମ୍ବନ କରିବା, ଗତକାଲି ପାଶୱାନ୍ ବିହାରରୁ ଗିରଫ ହେବା ଏବଂ ଆଜି ଜୁଏଲଙ୍କ ଏଭଳି ବୟାନ ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ଏହା ପୂର୍ବରୁ ଗତ 22 ତାରିଖରେ ଜୁଏଲ୍ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଲେଖିଥିଲେ ଯେ ପ୍ରକାଶ_ପାଶୱାନ୍ ମୋର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଏବଂ ରାଉରକେଲା ମହାନଗର ନିଗମର ପ୍ରତିନିଧି। ସର୍କିଟ ହାଉସ୍ ଘଟଣା ସମ୍ପର୍କରେ ଯଦି ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ରହିଛି, ତେବେ ତାହାର ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତ କରାଯାଉ। ଦୋଷ ପ୍ରମାଣିତ ହେଲେ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ। ଏଥିରେ ମୋର କୌଣସି ଆପତ୍ତି ନାହିଁ। ରାଜନୀତିରେ ବିରୋଧ ରହିବ, ସମାଲୋଚନା ମଧ୍ୟ ହେବ, କିନ୍ତୁ ମିଥ୍ୟା ଅପପ୍ରଚାର ଓ ଷଡ଼ଯନ୍ତ୍ରକୁ ସହନ କରାଯିବ ନାହିଁ। ସମୟ ବଡ଼ ବଳବାନ, ମୁଁ ସମୟକୁ ଅପେକ୍ଷା କରୁଛି। ସେପଟେ ପ୍ରକାଶ_ପାଶୱାନଙ୍କୁ ଗିରଫ କରି ଗତକାଲି ରାଉରକେଲା ଅଣାଯିବା ପରେ ସେ କହିଥିଲେ, ମୋ ନେତାଙ୍କୁ ଅଯଥାରେ ବଦନାମ କରାଯାଉଛି।
ମୋ ନେତାକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଇଛି, ମୋ ନେତାକୁ ବଦନାମ କରିବା ପ୍ରୟାସ କରାଯାଇଛି।
ମନ୍ତ୍ରିମଣ୍ଡଳର ଅଦଳ ବଦଳ ଚର୍ଚ୍ଚା ହେଉଛି ଏବଂ ସେ ଅଦଳ ବଦଳ ଚର୍ଚ୍ଚା ହେଲା ବେଳେ ଗୋଟେ ନାଁ ଆସୁଛି, ବୋଧହୁଏ ଜୁଏଲ୍ ଓରାମ ବାଦ ପଡ଼ିପାରନ୍ତି। ସେ ବାଦ ପକାଇବା ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ତାଙ୍କର ରେପୁଟେସନକୁ ଏଠି କ୍ଷତିଗ୍ରସ୍ତ କରାଯାଉଛି, ସେଥିପାଇଁ ତାଙ୍କୁ କିଛି ଗୋଟେ ଷଡ଼ଯନ୍ତ୍ରର ସାମ୍ନା କରିବାକୁ ପଡ଼ୁଛି।
ତେବେ ଜୁଏଲଙ୍କ ଆଜିର ବୟାନ ନେଇ ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ କୌଣସି ବିଜେପି ନେତା ମୁହଁ ଖୋଲି ନାହାନ୍ତି। ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।